ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ବିମାନ ଦୁର୍ଘଟଣାରେ ପୂର୍ବତନ ତଥା ପ୍ରଥମ ସିଡିଏସ୍ଙ୍କ ପରଲୋକ ପରେ 9 ମାସ ପରେ କେନ୍ଦ୍ର ସରକାର ଏହି ନିଯୁକ୍ତି ଦେଇଛନ୍ତି। ଭାରତୀୟ ସେନାରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ରଖିଥିବା ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଗତବର୍ଷ ମେ 31 ତାରିଖରେ ଅବସର ନେଇଥିଲେ। Eastern Commander General Officer Commanding in Chief ଥିଲେ ସେ। ନୂଆଦିଲ୍ଲୀସ୍ଥିତ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ କାର୍ଯ୍ୟାଳୟରେ ଜେନେରାଲ ଅଫିସର ଥିଲେ ଅନିଲ ଚୌହାନ। ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ରେ ମୁଖ୍ୟ ଭୂମିକା ନିଭାଇଥିଲେ ସେ। ସୀମାପାର ଆତଙ୍କବାଦ ମୁକାବିଲାରେ ମଧ୍ୟ ଭଲ ଅଭିଜ୍ଞତା ରହିଛି ଲେଫ୍ଟନାଣ୍ଟ ଜେନେରାଲ ଚୌହାନଙ୍କର। ପ୍ରତିରକ୍ଷା ବିଭାଗର ତିନି ବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ 2020 ଜାନୁଆରୀରେ ସରକାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦ ସୃଷ୍ଟି କରିଥିଲେ। ପ୍ରଥମ ସିଡିଏସ୍ ଭାବରେ ଜେନେରାଲ ବିପିନ ରାୱତଙ୍କୁ ଦିଆଯାଇଥିଲା ନିଯୁକ୍ତି। ତେବେ ଗତବର୍ଷ ଡିସେମ୍ବରରେ ତାମିଲନାଡୁ ଯାଉଥିବା ବେଳେ ଜେନେରାଲ ରାୱତଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜେନେରାଲ ରାୱତଙ୍କ ସ୍ତ୍ରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେବେ ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ବିମାନ ଦୁର୍ଘଟଣାରେ ପୂର୍ବତନ ତଥା ପ୍ରଥମ ସିଡିଏସ୍ଙ୍କ ପରଲୋକ ପରେ 9 ମାସ ପାଖାପାଖି ପରେ କେନ୍ଦ୍ର ସରକାର ଏହି ନିଯୁକ୍ତି ଦେଇଛନ୍ତି। ଭାରତୀୟ ସେନାରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ରହିଛି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କର। ଗତବର୍ଷ ମେ ମାସ 31 ତାରିଖରେ ସେ ଅବସର ନେଇଥିଲେ। ସେ ଇଷ୍ଟର୍ଣ୍ଣ କମାଣ୍ଡର General Officer Commanding in Chief ମଧ୍ୟ ଥିଲେ। ନୂଆଦିଲ୍ଲୀସ୍ଥିତ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ କାର୍ଯ୍ୟାଳୟରେ ଜେନେରାଲ ଅଫିସର ଥିଲେ ଅନିଲ ଚୌହାନ।